अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ସେଠି ଅଂଶୁ ଆଉ ବଂଶୁ ଆମକୁ ଅପେକ୍ଷା କରିଥିବେ। ମୁଁ ହସ୍ପିଟାଲରେ ରହିବା ଭିତରେ ଶେଷ ରଜ ଆସିଗଲାଣି, ଆଉ ଏତେ ବଡ଼ ଗୋଟେ ଦିନରେ ଆମେ ଆମ ଛୁଆଙ୍କ ପାଇଁ କିଛି ତ ଗୋଟେ କରିବା ଉଚିତ ନା। ଚାଲ ଆମେ ଘରକୁ ଯିବା, ଚାଲ।
ଠିକ୍ ଅଛି, ମୁଁ ଖାଲି ଡକ୍ଟରଙ୍କୁ ପଚାରି ଆସେ ସେ କେତେବେଳେ ଡିସଚାର୍ଜ କରାଇବେ। ଏଇଠି ବସିଥାଅ।
ଅଂଶୁ, କ'ଣ ହେଇଛି? ତୁ ଏମିତି ସମସ୍ତଙ୍କଠୁ ଅଲଗା ଚୁପଚାପ ହେଇକି ବସୁଛୁ? ତୁ ମେହେନ୍ଦି ଲଗେଇବୁନି କି? କ'ଣ ହେଇଛି ତୋର?
ଆଣ୍ଟି ନମସ୍କାର।
ତମମାନେ ଆସିଲ, ଗୀତା କାଇଁ?
ଆକ୍ଚୁଆଲି ପ୍ରିୟା କଥା ଭାବିକି ମାର ମନ ଭଲ ନାହିଁ ତ, ସେଇଥିପାଇଁ ସେ ନିଜେ ନ ଆସିକି ଆମମାନଙ୍କୁ ପଠେଇଦେଲା।
ପ୍ରିୟା ପରା ଭଲ ହେଇଗଲାଣି, ଆଜି ସେ ହସ୍ପିଟାଲରୁ ଡିସଚାର୍ଜ ହେବ। ବିଷ୍ଣୁ ତାକୁ ଆଣିବା ପାଇଁ ଯାଇଛି।
ଆଚ୍ଛା ଆଣ୍ଟି, ଏସବୁ?
ହଁ, ଏସବୁ ଏଇଠି ରଖିଦିଅ ଆଉ ଅମୃତା ସହିତ ବସିକି ମେହେନ୍ଦି ଲଗା। ଅମୃତା, ସେ ପିଠା ଯୋଉ ଲୋକ ଆଣିକି ଦବା କଥା ତାକୁ ଫୋନ୍ କରିଥିଲୁ? ହଉ, ତୁ ମେହେନ୍ଦି କର, ମୁଁ ଫୋନ୍ କରିଦେଉଛି।
ଅଂଶୁ, ଦେଖ ମୁଁ ମେହେନ୍ଦି ଲଗେଇ ସାରିଲିଣି, ତମେ ଏପର୍ଯ୍ୟନ୍ତ ମେହେନ୍ଦି କ'ଣ ପାଇଁ ଲଗେଇନ? ଚାଲ ଯିବା ମେହେନ୍ଦି ଲଗେଇବା। ନାଇଁ ବଂଶୁ, ମାମା ହସ୍ପିଟାଲରେ ଅଛନ୍ତି, ସିଏ ଆସିଲା ପରେ ମୁଁ ମେହେନ୍ଦି ଲଗେଇବି।
ଅଂଶୁ ମାମା, ଏଇ ଦେଖ ତମ ମାମା ଆସିଗଲେ।
ମାମା, ପାପା। ମାମା।
ମାମା, ମୁଁ ତମକୁ ପ୍ରମିସ୍ କରିଥିଲି ନା ଆଜି ମୁଁ ତମ ମାମାଙ୍କୁ ଘରକୁ ନେଇକି ଆସିବି ବୋଲି। ଏଇ ଦେଖ, ମୁଁ ମୋ ପ୍ରମିସ୍ ରଖିଛି।
ହଁ ବାପା, ତମେ ସବୁଠୁ ଭଲ ପାପା, ବେଷ୍ଟ ପାପା।
ହଁ, ସେଟା ତ ମୁଁ ବେଷ୍ଟ ପାପା ନାଇଁ।
ଆରେ ବଂଶୁ, ତୋ ହାତ ଦେଖିଆ। ଆରେ ୱାଓ, କେତେ ସୁନ୍ଦର ମେହେନ୍ଦି ହେଇଛି। ଅଂଶୁ, ବଂଶୁ ତ ହାତରେ ମେହେନ୍ଦି ଲଗେଇ ସାରିଲାଣି, ତୁ କାହିଁକି ଲଗେଇନୁ?
ମୁଁ ଅଂଶୁଙ୍କୁ ମେହେନ୍ଦି ଲଗେଇବା ପାଇଁ ଡାକିଥିଲି ମାଇଁ, ସେ କହିଲେ କି ସେ ତମ ସହିତ ମେହେନ୍ଦି ଲଗେଇବେ। ହଁ ମାମା, ମୁଁ ତମ ସହିତ ମିଶିକି ମେହେନ୍ଦି ଲଗେଇବି।
ଠିକ ଅଛି, ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।